Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ବିଗିନର ଅଛନ୍ତି, ସେମାନଙ୍କର ଅସୁବିଧା କ'ଣ ହୁଏ ନା, ସେମାନେ ଯେହେତୁ ମାର୍କେଟରେ ଏତେ ସବୁ ପ୍ରଡ଼କ୍ଟ ଅଛି, କେଉଁଟା ୟୁଜ୍ କରିବେ ଜାଣିପାରନ୍ତିନି। ଆଉ ଯଦି ଆପଣ ନ୍ୟାଚୁରାଲ ଉପାୟରେ, ଘରୋଇ ଉପାୟରେ ସବୁ ଜିନିଷ କରିବେ, ତାହେଲେ ସେଇଟା ବି ସବୁବେଳେ ସମ୍ଭବପର ହେଇନଥାଏ। ତେଣୁକରି ଆମକୁ କିଛି ନା କିଛି ମାର୍କେଟ ପ୍ରଡ଼କ୍ଟର ମାନେ ଦରକାର ପଡ଼ିଥାଏ। ତେଣୁକରି ଯେଉଁମାନେ ବିଗିନର ଅଛନ୍ତି, ସେମାନେ କିପରି ଗୋଟେ ସଠିକ୍ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଯେଉଁମାନେ ଯେମିତିକି କଲେଜ ଗୋଇଂ ଗର୍ଲ ଅଛନ୍ତି, ସ୍କୁଲ ଗୋଇଂ ଗର୍ଲ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସ୍କିନ୍ କେୟାର ମୁଁ ଆଜି ନେଇକି ଆସିଛି। ତ ସ୍କିନ୍ କେୟାର ପାଇଁ ପ୍ରଥମେ ଆମର ଆବଶ୍ୟକ ଭଲ ଗୋଟେ ଫେସ୍ ୱାଶ୍। ପ୍ରଥମରେ ମୁଁ ଆପଣଙ୍କୁ ଫେସ୍ ୱାଶ୍ଠୁ ଷ୍ଟାର୍ଟ କରିବି, କାରଣ ଫେସ୍ ୱାଶ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେମିତି ଆପଣ ଭଲ ଫେସ୍ ୱାଶ୍ ନେଇପାରିବେ, ମୁଁ ଏଠି ବହୁତ ଭଲ ଭାବରେ ଚେଷ୍ଟା କରିଛି। ଆଉ ମୁଁ ପର୍ସନାଲି ଯେସବୁ ଜିନିଷର ୟୁଜ୍ କରେ, ମୁଁ ଆପଣଙ୍କୁ ସେଗୁଡ଼ାକ ହିଁ ଦେଖେଇବି, କାରଣ ମୁଁ ଆର ସବୁ ରେଜଲ୍ଟ ବହୁତ ଭଲ ଭାବେ ଜାଣିଛି। ପ୍ରଥମରେ ଦେଖନ୍ତୁ, ଏଇଟା କ୍ଲିନ୍ ଆଣ୍ଡ କ୍ଲିୟର। ଏଇଟା ଗୋଟେ ଆମର ଚାଲୁ ବ୍ରାଣ୍ଡ କହିଲେ ଚଳେ। ଏଇଟା ଆପଣଙ୍କୁ ମାର୍କେଟ, ଅନଲାଇନ୍ ସବୁ ଜାଗାରେ ମିଳିଯିବ। ଯେଉଁମାନଙ୍କର ବେଶୀ ଅଏଲି ସ୍କିନ୍ ଅଛି ଆଉ ପିମ୍ପଲର ସମସ୍ୟା ଅଧିକ ହେଉଛି, ସେମାନେ କ୍ଲିନ୍ ଆଣ୍ଡ କ୍ଲିୟର ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ଆଉ ଗୋଟେ ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେଉଛି, ଏମ୍ କାଫିନ୍ର ଗୋଟେ ଆସେ କଫି ଫେସ୍ ୱାଶ୍। ଏଇଟା ବି ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ରଖିଥାଏ। ତ ଆପଣ ଏଇଟାରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ତାପରେ ଏବେ ନୂଆ ଏଇଟା ବାହାରିଛି, ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି। ମୁଁ ଏଇଟା ୟୁଜ୍ କରୁଛି, ଭଲ ଲାଗିଲା ମୋତେ। ଏଇଟା ହେଉଛି ଡଟ୍ ଆଣ୍ଡ କିର Watermelon Super Glow Gel Face Wash। ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ତ ଆପଣ ଏଇଟାକୁ ଆଣିକି ମଧ୍ୟ ଟ୍ରାଏ କରିପାରିବେ। ଆଉ ଯେଉଁମାନଙ୍କର ସ୍କିନ୍ ଟିକେ ଡଲ୍ ହେଇଯାଇଛି, ସେମାନଙ୍କୁ ମୁଁ ସଜେଷ୍ଟ କରିବି ଆପଣ ଅର୍ଗାନିକ୍ ହାର୍ଭେଷ୍ଟର ସ୍କିନ୍ ଲାଇଟନିଂ ଫେସ୍ ୱାଶ୍ରେ ଇନଭେଷ୍ଟ କରନ୍ତୁ। ଆଉ ଏଇଟାକୁ ଆପଣ ବହୁତ ଶସ୍ତାରେ ପାଇଯିବେ ମାର୍କେଟରେ। ଆଉ ମୁଁ ଏଠି ଯାହା ବି ସବୁ ଆପଣଙ୍କୁ ପ୍ରଡ଼କ୍ଟ ଦେଖେଇବି, ସବୁ ଅଣ୍ଡର 200 ଭିତରେ ପ୍ରାୟ ଜିନିଷ ଆସିଯିବ। ହାର୍ଡ଼ଲି 300, 300ରୁ ଉପରକୁ ଯିବନି। ଆଉ ସବୁ ଆପଣ ଏଇଭଳି ଭାବେ ନେଇପାରିବେ ଆଉ ଆପଣଙ୍କର ସ୍କିନ୍ କେୟାର କରିପାରିବେ। ଆଉ ଏଇଟା ବି ଅର୍ଗାନିକ୍ ହାର୍ଭେଷ୍ଟର ଗୋଟେ ଦେଖୁଛି, ଅର୍ଗାନିକ୍ କୁମକୁମାଦି ଫେସ୍ ୱାଶ୍, ତ ଆପଣ ଏଇଟା ନେଇପାରିବେ। ଆଉ ଗୋଟେ ଆସେ ପଣ୍ଡସର ଚାରକୋଲ ଫେସ୍ ୱାଶ୍, ସେଇଟା ମଧ୍ୟ ଆପଣ ନେଇପାରିବେ। ବହୁତ ହି ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ତ ଆପଣ ଯଦି ବିଗିନର ଅଛନ୍ତି, ଏଇସବୁ ଫେସ୍ ୱାଶ୍ରେ ଆପଣ ଇନଭେଷ୍ଟ କରିପାରିବେ। ଆପଣଙ୍କର ସ୍କିନ୍ ଅନୁସାରେ ଆପଣ ନେଇପାରିବେ। ଆଉ ଏଠି ମୁଁ ଯେଉଁ ସବୁ ଫେସ୍ ୱାଶ୍ ଦେଖିଲି, ଏଗୁଡ଼ାକ ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ, ତ ଆପଣ ଆଖି ବୁଜିକି ନେଇପାରିବେ। ଆଉ ଏଗୁଡ଼ାକ ସବୁ ଗୁଡ଼ିକ ଭଲ ବ୍ରାଣ୍ଡ, ତେଣୁକରି ଆପଣ ଏଗୁଡ଼ା ଭିତରୁ ଯେକୌଣସି ଜିନିଷ ନେଇପାରିବେ ଆଉ ଟ୍ରାଏ କରିପାରିବେ। ତାପରେ ଟୋନରରେ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ରୋଜ୍ ୱାଟର। ରୋଜ୍ ୱାଟର ମୁଁ ସବୁବେଳେ ୟୁଜ୍ କରେ। ତ ଟୋନର ଯଦି ଆପଣ କିଛି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ରୋଜ୍ ୱାଟର ନିଅନ୍ତୁ। ତଥାପି ମୁଁ ଏଠି ଆପଣଙ୍କୁ ଦୁଇଟା ତିନିଟା ଟୋନର ଦେଖେଇ ଦେଉଛି, ଆପଣ ନେଇପାରିବେ। ଏଇଟା ଦେଖନ୍ତୁ, ପ୍ଲମ୍ର ଗ୍ରୀନ୍ ଟି ଟୋନର, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ। ଯେଉଁମାନଙ୍କର ଆକ୍ନିର ସମସ୍ୟା ବହୁତ ରହୁଛି, ଦାଗର ସମସ୍ୟା ଅଛି, ଅଏଲି ସ୍କିନ୍ ଅଛି, ସେମାନେ ଏଇ ପ୍ଲମ୍ର ଗ୍ରୀନ୍ ଟି ଟୋନରରେ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ମୁଁ ଏଠି ଦେଖେଇଦେବି, ଏଇଟା ହେଉଛି ଜଷ୍ଟ ଅଫ୍ର ରୋଜ୍ ୱାଟର। ଆଉ ଏଇଟା ବି ବହୁତ ବଢ଼ିଆ ଟୋନର ଭାବେ କାମ କରିଥାଏ, ଆପଣ ଏଇଟା ବି ନେଇପାରିବେ। ଆଉ ଏଇଟା ହେଉଛି ଦ ଲଭ୍ score glow toning, glow boosting toner। ଆଉ ଏଇଟା ବି ଆପଣ ନେଇପାରିବେ। ଏଇଟା ବି ବହୁତ ବଢ଼ିଆ କାମ କରିଥାଏ ସ୍କିନ୍ରେ। ଆଉ ଯଦି ଆପଣ କିଛି ଭଲ ଟୋନର ନେବାକୁ ଚାହୁଁଛନ୍ତି, ଏଇସବୁ ଅପସନ୍ରୁ ନେଇପାରିବେ। ଯେଉଁମାନେ ବିଗିନର ଅଛନ୍ତି, ସେମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ତେଣୁକରି ମୁଁ ଏଠି ଚାରିଟା ଅପସନ୍ ଦେଖେଇ ଦେଇଛି, ତ ଆପଣ ଯେଉଁଟା ହେଲେ ନେଇପାରିବେ। ତାପରେ ମୁଁ ଆପଣଙ୍କୁ କିଛିଟା କ୍ରିମ୍ ଆଉ ମଇଶ୍ଚରାଇଜର ଦେଖେଇ ଦେଉଛି। ଯେଉଁମାନେ ଜାଣିନାହାନ୍ତି କେଉଁଟା ୟୁଜ୍ କରିବେ, ତ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଦେଖୁଛି ଆଲୋ ହାଇଡ୍ରେସନ୍ର ନିଭିଆର। ଏଇଟା ଆପଣ ଖରାଦିନେ ୟୁଜ୍ କରିପାରିବେ। ଆର ଅନ୍ୟ ସବୁ ଜିନିଷ ବି ଆସୁଛି ନିଭିଆର, ତ ଆପଣ ଆପଣଙ୍କ ସ୍କିନ୍ ଅନୁସାରେ ବି ନେଇପାରିବେ। ଏଇ ମଇଶ୍ଚରାଇଜର ତ ସମସ୍ତଙ୍କ ପାଖରେ ଥାଏ, ଆପଣ ଦେଖିଥିବେ, ତ ଆପଣ ଏଇଟାରେ ଇନଭେଷ୍ଟ କରିପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କୁ କହିବି ଲାଇଟ୍ ମଇଶ୍ଚରାଇଜର ଆପଣ ନେଇପାରିବେ। ନନ୍ ଅଏଲି ଫ୍ରେଶ୍ ଜେଲ୍ ଏଇଟା ଆସିଥାଏ ଆଉ ଏଇଟା ବହୁତ ଭଲ ହେଇଥାଏ। ଆଉ ଆପଣ ପଣ୍ଡସରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି କ'ଣ ୟୁଜ୍ କରିବେ, ବହୁତ କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ କହିବି ଆପଣ ଏମିତି ବେବି କ୍ରିମ୍ରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ବେବି କ୍ରିମ୍ ଲଗେଇ ପାରିବେ। କୌଣସି କ୍ରିମ୍ ନ ନେଲେ ବି ଚଳିବ। ବେବି କ୍ରିମ୍ ଆମର ମାନେ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏଥିରେ କୌଣସି ପ୍ରକାର କେମିକାଲ ନଥାଏ, ଆପଣ ଇଜିଲି ଲଗେଇ ପାରିବେ। ଆଉ ଏଠି ଗୋଟେ ମୁଁ ଦେଖେଇଦେବି ପିଲିଗ୍ରିମ୍ର ଗ୍ଲୋ ମଇଶ୍ଚରାଇଜର। ଏଇଟା ବି ଆପଣ ନେଇପାରିବେ। ଏଇଟା ବି ବହୁତ ବଢ଼ିଆ ଗ୍ଲୋ ଆପଣଙ୍କ ମୁହଁରେ ଆଡ଼୍ କରିଥାଏ, ତ ଆପଣ ଏଇଟାରେ ବି ଇନଭେଷ୍ଟ କରିପାରିବେ। ଆଉ ଯେଉଁମାନଙ୍କର ସୁପର ଡ୍ରାଏ ସ୍କିନ୍ ଅଛି ଆଉ ଟିକେ ସନ୍ ପ୍ରୋଟେକ୍ସନ୍ ଖୋଜୁଛନ୍ତି, ସେମାନେ ଲାକ୍ମି 9 to 5 natural day କ୍ରିମ୍ରେ invest କରିପାରିବେ। ଏଇଟା ଲଗେଇଲା ଫଳରେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଗ୍ଲୋ ଆଡ଼୍ କରିଥାଏ, ବ୍ରାଇଟନେସ୍ ଆଡ଼୍ କରିଥାଏ। ଆଉ ଦୁଇଟା କ୍ରିମ୍ ଦେଖେଇବି। ଏଇଠି ଦେଖନ୍ତୁ, ପ୍ଲମ୍ର ଗୋଟେ 24 ଆୱାର୍ସ ଇଲୁମିନେନ୍ସ କ୍ରିମ୍, ଯେଉଁଟାକି ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଗ୍ରୀନ୍ ଟିର ମ୍ୟାଟିଫାଇଂ ମଇଶ୍ଚରାଇଜର, ଯେଉଁଟାକି ଆପଣ ଅଏଲି ସ୍କିନ୍ ବାଲା ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ କ୍ରିମ୍ ଏଇଟା, ମୋତେ ବହୁତ ପସନ୍ଦ ଆସିଲା ଖରାଦିନେ ଲଗେଇକି। ତ ଆପଣ ଆ ଭିତରୁ ଯେକୌଣସି ମଇଶ୍ଚରାଇଜର କିମ୍ବା କ୍ରିମ୍ ନେଇପାରିବେ। ମୁଁ ଏଠି।
ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖେଇ ଦେଇଛି, ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତାପରେ ମୁଁ ଦେଖେଇଦେବି ଫେସ୍ ମାସ୍କ। ଫେସ୍ ମାସ୍କରେ ଆପଣ ନେଇପାରିବେ ପ୍ଲମ୍ର green tea clear face mask। ଯଦି ଆପଣ ମାର୍କେଟର କିଛି ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ସେଠି ବହୁତ ଗୁଡ଼ିଏ ଫେସ୍ ମାସ୍କର ରେସିପି ମୁଁ ଦେଇଛି, ସେଗୁଡ଼ାକ ଆପଣ ଟ୍ରାଏ କରିପାରିବେ। ଆଉ ଯେଉଁମାନଙ୍କ ପାଇଁ ସମୟ ନାହିଁ, ସେମାନେ ଏମିତିରେ ଆପଣ ଇନଭେଷ୍ଟ କରିପାରିବେ। ଆଉ ଏଇଟା ଗ୍ରୀନ୍ ଟିର କ୍ଲିୟର ଫେସ୍ ମାସ୍କ, ଯେଉଁଟାକି ଆପଣଙ୍କର ପିମ୍ପଲ୍ ସମସ୍ୟାକୁ କମେଇଥାଏ, ଦାଗର ସମସ୍ୟାକୁ କମେଇଥାଏ, ଅଏଲି ସ୍କିନ୍କୁ ଦୂର କରିଥାଏ। ତ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଯଦି ଆପଣଙ୍କ କିଛି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତା ପୂର୍ବରୁ ୟୁଜ୍ କରିପାରିବେ। ଆର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲରେ ଦେଇଛି, 24K gold facial ମାସ୍କର। ଆଉ ଏଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ବେଲାଭିଟା ଅର୍ଗାନିକର ଡି ଟ୍ୟାନ୍ ଫେସ୍ ମାସ୍କ, ମାନେ ଫେସ୍ ପ୍ୟାକ୍। ତ ଆପଣଙ୍କର ଯଦି ଟ୍ୟାନିଂ ସମସ୍ୟା ଅଧିକ ହୋଇଯାଇଛି, ତ ଆପଣ ଏଇଟାରେ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ଆପଣଙ୍କୁ ଜାପାନିଜ୍ ପ୍ରଡକ୍ଟ ଦେଖିଦେଉଛି, ସେଜେ ଆପୋଥୋକ୍ୟାରିର। ଆଉ ଏଇଟା ବି ବଢ଼ିଆ ଡି ଟ୍ୟାନ୍ ଫେସ୍ ମାସ୍କ। ଆପଣଙ୍କର ସ୍କିନ୍ ଯଦି ଟ୍ୟାନିଂ ହେଇଯାଇଛି, ଆପଣ ଏଇଟାରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ତାପରେ ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜଷ୍ଟ ହର୍ବସର ନିମ୍ ପିଓର ଆଣ୍ଟି ବ୍ଲେମିସସ୍ ଫେସ୍ ପ୍ୟାକ୍। ଆଉ ଏଇଟା ଟିକେ ପ୍ରାଇସି ଆସିଥାଏ। ଯଦି ଆପଣ ଅଫୋର୍ଡ ନ କରିପାରିବେ, ଯେଉଁ ମୁଁ ଚାରିଟା ଅପସନ୍ ଆଗରୁ ଦେଖେଇଲି, ତାକୁ ଆପଣ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି, ସେମାନେ ଏଇଟାକୁ ନେଇପାରିବେ। ପିମ୍ପଲ୍ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ତାପରେ ସନସ୍କ୍ରିନ୍ ପାଇଁ ଆପଣଙ୍କୁ ମୁଁ ଦୁଇଟା ଅପସନ୍ ଦେଖେଇଦେବି। ଏଇଠି ହେଉଛି ନ୍ୟୁଟ୍ରି ଗ୍ଲୋର SPF 40 PA++ ସହିତ ଆସିଥାଏ। ଆଉ ଏଇଟା ଲଗେଇଲା ଫଳରେ ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟର ଲୁକ୍ ଆଡ଼୍ ହେଇଥାଏ ଆଉ ନନ୍ଷ୍ଟିକି ଫର୍ମୁଲା ହେଇଥାଏ, ଯେଉଁଟାକି ଆପଣଙ୍କର ଅଏଲି ସ୍କିନ୍ ପାଇଁ ବହୁତ କାମ ଦେଇଥାଏ। ମୋତେ ବହୁତ ପସନ୍ଦ ଆସିଲା ଏଇଟା। ଆଉ ଦେଖନ୍ତୁ, ମୁଁ ଏଇଟା ପୁରା ଅଧା ବି ସାରି ସାରିଲିଣି। ବହୁତ ବଢ଼ିଆ କାମ ଦିଏ। ଆଉ ଏଇଟା ଲୋଟସ୍ର, ଏଇଟା ସମସ୍ତେ ଜାଣିଥିବେ, ଲଗାଉଥିବେ ମଧ୍ୟ। ଆଉ SPF 40 ସହିତ ଆସିଥାଏ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ, କିନ୍ତୁ ମୋତେ ଲାଗେ ଯେ ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ତ ଆପଣ ଏଇଟା ନେଇପାରିବେ। ତାପରେ ମୁଁ ନାଇଟ୍ ଜେଲ୍ ଦେଖିବାକୁ ଚାହିଁବି। ନାଇଟ୍ରେ ଆପଣ ଆଲୋଭେରା ଜେଲ୍ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ଯଦି ବଜେଟ୍ରେ ଖୋଜୁଛନ୍ତି, ତାହେଲେ ଆପଣ ଏମିତି ପତଞ୍ଜଳିର ନେଇପାରିବେ। ଆଉ ଏଇଠି ଗୋଟେ ପିଲିଗ୍ରିମ୍ର ନାଇଟ୍ ଜେଲ୍ ଦେଖେଇ ଦେଇଛି ଆପଣଙ୍କୁ, ଆପଣ ଏଇଟା ମଧ୍ୟ ୟୁଜ୍ କରିପାରିବେ। ପ୍ଲମ୍ ଗ୍ରୀନ୍ ଟିର ଏଇଟା ରିନ୍ୟୁଡ୍ କ୍ଲାରିଟି ନାଇଟ୍ ଜେଲ୍। ଆଉ ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥାଏ। ଯେଉଁମାନେ ବିଗିନର ଅଛନ୍ତି, ଜାଣିପାରୁନାହାନ୍ତି ରାତିରେ କ'ଣ ଲଗେଇ ଶୋଇବେ, ତ ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ଏଠି ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଖାଦିର ବି ମଧ୍ୟ ଆପଣ ନେଇପାରିବେ। ଏଇଟା ହେଉଛି ଦ ମମ୍ସ କୋର ନାଇଟ୍ କ୍ରିମ୍। ଆଉ ଏଇଟା ମାନେ ମୁଁ ସତ କଥା କହିବି, ଆର ସ୍ମେଲ୍ ମୋତେ ଏତେ ପସନ୍ଦ ଆସିଲାନି, ମାନେ ପ୍ରଡ଼କ୍ଟ ବହୁତ ଭଲ। ଆଉ ଫେସ୍ ପ୍ୟାକ୍ରେ ମୁଁ ଏଇଠି ଗୋଟେ ଛାଡ଼ି ଦେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଏମ୍କେଫିନ୍ର ଏଇଟା ଗୋଟେ କଫି ଫେସ୍ ମାସ୍କ, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ, ଡେଡ୍ ସ୍କିନ୍ ମୁହଁରୁ ବାହାର କରିଥାଏ, ଆପଣଙ୍କ ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ତ ଏଠି ମୁଁ ବହୁତ ଗୁଡ଼ିଏ ଫେସ୍ ପ୍ୟାକ୍ ଆପଣଙ୍କୁ ଦେଖିଦେଇଛି। ଆପଣଙ୍କ ବଜେଟ୍ରେ, ଆପଣଙ୍କ ଚଏସ୍ ହିସାବରେ ଆପଣ ନେଇପାରିବେ। ଆଉ ଲିପ୍ ବାମ୍ ପାଇଁ ମୁଁ ଓନ୍ଲି ଦେଖେଇବି ଭେସଲିନ୍। ଆଉ ଭେସଲିନ୍ ଛଡ଼ା ଆପଣ କିଛି ନିଅନ୍ତୁନି। ଯଦି ନେବେ, ନିଭିଆର ଗୋଟେ ଆସିଥାଏ ଯେଉଁଟା ପ୍ଲେନ୍ ବାଲା, ସେଇଟା ନେଇପାରିବେ। ମୁଁ କହିବି ଭେସଲିନ୍ ଠୁ ଭଲ କିଛି ନାହିଁ, ତ ଭେସଲିନ୍ ଆପଣ ନିଅନ୍ତୁ, ଆପଣଙ୍କର ସବୁଆଡ଼େ କାମରେ ଲାଗିଯିବ। ଆଉ ମଇଶ୍ଚରାଇଜର ବି ମୁଁ ଗୋଟେ ଛାଡ଼ି ଦେଇଥିଲି ଆର ଛୋଟ, କାରଣ ମୋ ପାଖରେ ଏଇଟା ବଡ଼ ଅଛି, ସେଥିପାଇଁ ମୁଁ ଦେଖେଇ ନଥିଲି। କିନ୍ତୁ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି, କାରଣ ଆର ଛୋଟ ପ୍ୟାକେଜିଂ ବି ମିଳୁଛି। ତ ଏଇଟା ହେଉଛି ଅରୋମା ମ୍ୟାଜିକ୍ର ଗୋଟେ ବହୁତ ବଢ଼ିଆ ମାନେ ମଇଶ୍ଚରାଇଜର, ଯେଉଁଟାକି କ୍ଲାରି ସେଜ୍ ମଇଶ୍ଚରାଇଜିଂ ଲୋସନ୍। ତ ଆପଣ ଏଇଟା ନେଇପାରିବେ। ଆଉ ଏଇଟା ମେକଅପ୍ ପୂର୍ବରୁ ଲଗେଇଲେ ବହୁତ ହି ବଢ଼ିଆ କାମ ଦିଏ। ମୋତେ ଏଇଟା ମୁଁ ଦେଖିଦିଏ ପ୍ରାୟ ମେକଅପ୍ ଭିଡ଼ିଓରେ ୟୁଜ୍ କରେ, ତ ଆପଣ ଏଇଟା ବି ନେଇପାରିବେ। ତାପରେ ଆମ ହେୟାର ପାଇଁ ଆପଣ ନେଇପାରିବେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଆଠୁ ତ ଭଲ କିଛି ନାହିଁ। ଆପଣ ଏଇଟା ସ୍କିନ୍, ହେୟାର, ଫୁଡ଼୍ ସବୁଥିରେ ୟୁଜ୍ କରିପାରିବେ। ଆଉ ଯଦି ଆପଣ କିଛି ହୋମମେଡ଼୍ ତେଲ ଲଗାଇବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଦୁଇଟି ତିନୋଟି ମୁଁ ହୋମମେଡ଼୍ ତେଲ ଦେଇଛି, ଆପଣ ଯାଇକି ସେଇଟା ବି ୟୁଜ୍ କରିପାରିବେ। ଯେମିତିକି ଆଲୋଭେରା ତେଲ ପକାଇଥିଲି, ଆମଲା ଅଏଲ୍ ପକାଇଥିଲି, ଆଉ ଗୋଟେ ପୁରା ଭଲ ଚୁଟି ହେବା ପାଇଁ ସବୁ ମିଶେଇକି ଗୋଟେ ତେଲ ମୁଁ ବନେଇଥିଲି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ନହେଲେ ତ ଆପଣ ଜନସନ୍ ବେବି ଯେଉଁ ଅଏଲ୍ ଆସିଥାଏ, ଆପଣ ହେୟାର ପାଇଁ ବି ୟୁଜ୍ କରିପାରିବେ ଆଉ ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ ମସାଜ ପାଇଁ। ତାପରେ ବଡି ୱାଶ୍ରେ ମୁଁ ଦେଖେଇବି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଡୋଭ୍ର ବଡି ୱାଶ୍ ନିହାତି ଭାବେ ନିଅନ୍ତୁ। ଆପଣ ଜମା ବି ରିଗ୍ରେଟ୍ ଫିଲ୍ କରିବେନି, ବହୁତ ହି ବଢ଼ିଆ। ଆକୁ ମୁଁ ସାରି ସାରିଛି ଆଉ ମାନେ ଏଗେନ୍ ମୁଁ ପୁଣି ନେବି ଶୀତ ଦିନେ, ଯେହେତୁ ଏବେ ଖରା ଦିନ ଚାଲିଛି। ଖରା ଦିନ ପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ବଡି ୱାଶ୍ ଦେଖେଇ ଦେଉଛି। ଆପଣ ନେଇପାରିବେ ପ୍ଲମ୍ର ବଡି ଜେଲ୍, ସାୱାର ଜେଲ୍ ନେଇପାରିବେ, ଯେଉଁଟାକି ହାଉ ଇନ୍ ରୁମ୍ବା ଯାର ନାଁ। ଆଉ ବଢ଼ିଆ ସ୍ମେଲ୍ ସହିତ ଆସିଥାଏ, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଥାଏ ଗାଧେଇଲା ପରେ। ଆଉ ଗୋଟେ ବି ଦେଖିବାକୁ ଚାହିଁବି ଆପଣଙ୍କୁ। ଆଉ ଆର ଛୋଟ ପ୍ୟାକେଜିଂ ଆପଣଙ୍କୁ ଆରାମସେ ମିଳିଯିବ ମାର୍କେଟରେ। ମୁଁ ଏଇଟା ଟିକେ ବଡ଼ ନେଇଯାଇଥିଲି, ଫ୍ୟାମିଲି ପ୍ୟାକ୍ ଏଇଟା ମୁଁ ନେଇଥିଲି। ପ୍ଲାମୋଲାଇଭ୍ର ଏଇଟା ହେଉଛି ଗୋଟେ ସାୱାର ଜେଲ୍, ଯେଉଁଟାକି ଆପଣଙ୍କୁ ବହୁତ ରିଫ୍ରେଶ୍ ଲାଗିଥାଏ ଲଗେଇଲା ଫଳରେ। ଯେତେବେଳେ ଆପଣ ଗାଧଉଛନ୍ତି, ବହୁତ ରିଲାକ୍ସ ଫିଲ୍ ହେଇଥାଏ। ଆପଣ ଆର ଛୋଟ ପ୍ୟାକେଜିଂ ନେଇପାରିବେ, 250 mlର ଆସିଥାଏ ଆଉ ଆପଣଙ୍କୁ 200 ଭିତରେ ହିଁ ମିଳିଯିବ। ତ ଆପଣ ସାୱାର ଜେଲ୍ରେ ଏଇଟା ୟୁଜ୍ କରିପାରିବେ। ସେଇଭଳି ସାମ୍ପୁରେ ଆପଣ ୟୁଜ୍ କରିପାରିବେ କୋକୋସୋଲ୍ର ବହୁତ ବଢ଼ିଆ ସାମ୍ପୁ ଏଇଟା, ପୁରା ନ୍ୟାଚୁରାଲ୍ ସାମ୍ପୁ ହେଇଥାଏ ଆଉ ପୁରା ନଡ଼ିଆ ତେଲ ଯେମିତି ବାସ୍ନା ହୁଏ, ସେମିତି ବାସ୍ନା ହେଇଥାଏ ଏଇଟା। ଆଉ ଯେତେବେଳେ ବି ଆପଣ ଲଗାଉଛନ୍ତି, ଆପଣଙ୍କର ହେୟାର ଫଲ୍ ବିଲକୁଲ ହେଇନଥାଏ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏବେ ବି ଏଇଟା ୟୁଜ୍ କରୁଛି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି।
ତାପରେ ଆପଣ ନେଇପାରିବେ ପ୍ଲମ୍ର ସାମ୍ପୁ, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆଉ ଏଇଥିରେ ଥାଏ ଅଲିଭ୍ ଅଏଲ୍ ଆଉ ମ୍ୟାକାଡେମିଆ, ଯେଉଁଟାକି ଆପଣଙ୍କର ହେଲ୍ଦି ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ ଆପଣଙ୍କର ଚୁଟିକୁ ଆଉ ଆପଣଙ୍କ ଚୁଟିକୁ ବହୁତ ବଢ଼ିଆ ସ୍ମୁଥ୍ ବନେଇଥାଏ। ଆପଣ ପ୍ଲମ୍ରେ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଦିର ଅନିଅନ୍ ସାମ୍ପୁ, ଯେଉଁଟାକି ବହୁତ ଭଲ ଆସିଥାଏ। ଯେଉଁମାନଙ୍କର ହେୟାର ଫଲ୍ର ସମସ୍ୟା ବହୁତ ଆସୁଛି, ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ନର୍ମାଲ୍ ଆମର ଗୋଟେ ଚାଲୁ ବ୍ରାଣ୍ଡ ଦେଖେଇବି, ପ୍ୟାଣ୍ଟିନ୍ hair fall advance hair fall ସଲ୍ୟୁସନ୍ର, ଯେଉଁଟାକି ସମସ୍ତେ ଆରାମସେ ମାର୍କେଟରୁ ଆଣିପାରିବେ। ଯେଉଁମାନଙ୍କର ବଜେଟ୍ ନାହିଁ ବେଶୀ ଇନଭେଷ୍ଟ କରିବା ପାଇଁ, ସେମାନେ ଏଇ ସାମ୍ପୁରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦୁଇଟି ହେୟାର ସିରମ୍ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କର ବଜେଟ୍ରେ ଆସିଯିବ। ଗୋଟେ ହେଉଛି ଷ୍ଟ୍ରିକ୍ସର, ଆଉ ଗୋଟେ ହେଉଛି ଲିଭନ୍, ଯେଉଁଟାକି ସମସ୍ତେ ପ୍ରାୟ ଦେଖିଥିବେ ମାର୍କେଟରେ, ଜାଣିଥିବେ ଆଉ ଲଗାଉଥିବେ ମଧ୍ୟ। ତ ଭଲ ହେୟାର ସିରମ୍ କହିଲେ ଆପଣ ଏଇ ଦୁଇଟା ନେଇପାରିବେ। ଆଉ ଗୋଟେ ଲରିଆଲର ଆସେ, ସେଇଟା ବି ମଧ୍ୟ ଆପଣ ନେଇପାରିବେ। ସେଇଟା ମୋ ପାଖରେ ନାହିଁ, ତେଣୁକରି ମୁଁ ଆପଣଙ୍କୁ ଏଇ ଦୁଇଟି ଦେଖାଉଛି। ଆପଣଙ୍କ ବଜେଟ୍ରେ ବି ହେଇଯିବ ଆଉ ଆପଣଙ୍କର ଚୁଟିର କୌଣସି ପ୍ରକାର ସମସ୍ୟା ବି ମଧ୍ୟ ହେବ ନାହିଁ। ତାପରେ ଲାଷ୍ଟରେ ଦେଖେଇବି ବଡି ଲୋସନ୍। ଆର ଛୋଟ ପ୍ୟାକେଜିଂ, ମାନେ ପୁରା ଛୋଟ, 10 ଏମ୍ଏଲ୍ରୁ ନେଇକି ଆପଣ 400 ml ପର୍ଯ୍ୟନ୍ତ ପାଇପାରିବେ। ଏଇଟା ମୋର 400 ଏମ୍ଏଲ୍ର ଅଛି। ଯେଉଁମାନଙ୍କର ସୁପର ଡ୍ରାଏ ସ୍କିନ୍, ସେମାନେ ଏଇ ମାନେ ୟେଲୋ କଲର୍ଟା ନିଅନ୍ତୁ ଭେସଲିନ୍ର। ଆର ବିଭିନ୍ନ ପ୍ରକାର ଟାଇପ୍ର ଆସୁଛି, ଯେମିତିକି ଆଲୋଭେରାର ଆସେ, ପିଙ୍କ କଲର୍ର ଗୋଟେ ବୋଟଲ ଆସେ। ଆପଣ ଆପଣଙ୍କର ସ୍କିନ୍ ଅନୁସାରେ ନେଇପାରିବେ। ଆଉ ବହୁତ ବଢ଼ିଆ ଭେସଲିନ୍ର। ଆଉ ଗୋଟେ ଆସେ ନିଭିଆର, ସେଇଟା ବି ଆପଣ ନେଇପାରିବେ। ଆଉ ଯଦି ଆପଣ ବହୁତ କନଫ୍ୟୁଜ୍ ହେଉଛନ୍ତି, ନେବାକୁ ଚାହୁଁନାହାନ୍ତି କିଛି, ତାହେଲେ ଆପଣ ଏମିତି ଜନସନ୍ ବେବି ଲୋସନ୍ ନେଇପାରିବେ, ଯେଉଁଟାକି ଆପଣଙ୍କର ମାନେ ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ ଆଉ ବହୁତ ବଢ଼ିଆ ଭାବେ କାମ ଦେଇଥାଏ। ଆଉ ଯେଉଁମାନଙ୍କର ବେଶୀ ଗୋଡ଼ ଫାଟିବାର ସମସ୍ୟା ରହୁଛି, ବହୁତ ସୁପର ଡ୍ରାଏ ସ୍କିନ୍ ଅଛି, ସେମାନଙ୍କୁ କହିବି ସେମାନେ ଗୋଟେ ଗ୍ଲିସରିନ୍ ରଖନ୍ତୁ ଆଉ ଗୋଟେ ଭେସଲିନ୍ ରଖନ୍ତୁ। ଆପଣଙ୍କର ଡେଲି ଯେଉଁ ବଡି ମଇଶ୍ଚରାଇଜର୍ ଅଛି, ସେଥିରେ ଆଡ଼୍ କରିକି ୱାନ୍ ଡ୍ରପ୍ ଲେଖେ ମିଶେଇକି ଆପଣ ଲଗେଇ ପାରିବେ। ଆପଣଙ୍କ ବଜେଟ୍ରେ ବି ଆସିଯିବ। 40-50 ଟଙ୍କାରେ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ଆଜି ତ ମୁଁ ଆପଣମାନଙ୍କୁ ବହୁତ ଶସ୍ତାରେ ଯେଉଁଗୁଡ଼ିକ ଆପଣ ମାର୍କେଟରୁ କିଣିପାରିବେ, ସ୍କିନ୍ କେୟାର ହେଉ, ହେୟାର କେୟାର ହେଉ, ଆପଣଙ୍କୁ ଦେଖେଇ ଦେଇଛି। ଆପଣ ବିନା କନଫ୍ୟୁଜନରେ ବି ଆପଣ କିଣିପାରିବେ, କାରଣ ମୁଁ ସବୁ ଜିନିଷରୁ ଦୁଇ ତିନୋଟି ଲେଖେ ଅପସନ୍ ବି ଆପଣଙ୍କୁ ଦେଇଛି। ତ ଏଗୁଡ଼ାକ ମୁଁ ନିଜେ ପର୍ସନାଲି ୟୁଜ୍ କରିଛି ଆଉ ସବୁର ରେଜଲ୍ଟ ବହୁତ ବଢ଼ିଆ। ତେଣୁକରି ଆପଣ ଯଦି ବିଗିନର ଅଛନ୍ତି ଆଉ କିଛି ଭଲ ସ୍କିନ୍ କେୟାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇସବୁ ପ୍ରଡ଼କ୍ଟରେ ଇନଭେଷ୍ଟ କରିପାରିବେ ଆଉ ଆପଣଙ୍କର ପ୍ରପରଲି ସ୍କିନ୍ କେୟାର କରିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।